ନବ କିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲାରେ ବିଜେପି ଭୟଭୀତ କାହିଁକି? ବିଜେପି ସାଧାରଣ ସଂପାଦକ ପୃଥ୍ବୀରାଜ ହରିଚନ୍ଦନଙ୍କୁ କଡ଼ା ସମାଲୋଚନା ସହ ଏପରି ପ୍ରଶ୍ନ କରିଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ରାଜ୍ୟ ସରକାରଙ୍କ ଅନୁରୋଧରେ ଉଚ୍ଚ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ବିଚାରପତି ତଦନ୍ତର ତଦାରଖ କରୁଛନ୍ତି। ତାପରେ ବି ବିଜେପି ବ୍ୟତିବ୍ୟସ୍ତ। ନ୍ୟାୟପାଳିକା ବ୍ୟବସ୍ଥା ଉପରେ ବିଜେପିର ଭରସା ନାହିଁ। ଏହାଛଡ଼ା ବିଜେପିର ଭୟ ଦେଖି ବଡ଼ ପ୍ରଶ୍ନ ଉଠାଇଛନ୍ତି ଲେନିନ୍। କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତରେ ବିଜେପି ବିଚଳିତ କାହିଁକି? କାହିଁକି ତଦନ୍ତକୁ ଡରୁଛି ବିଜେପି? ଏତେ ବ୍ୟତିବ୍ୟସ୍ତ ହେବାର କାରଣ କ'ଣ? ତଦନ୍ତ ହେଲେ କିଏ ଭୟ କରେ? ଏଭଳି ବିଚଳିତ ହେବା ପଛରେ ଆଉ କିଛି ଜିନିଷ ନୁହେଁ ତ ବୋଲି ପ୍ରଶ୍ନ କରିଛନ୍ତି ଲେନିନ୍। ପୁରା ଘଟଣା ଉପରେ ରାଜ୍ୟବାସୀ ନଜର ରଖିଛନ୍ତି। ଆଗକୁ ସତ ପଦାକୁ ଆସିବ। ଅନ୍ୟପଟେ ସ୍ୱର୍ଗତ ନବ କିଶୋର ଦାସଙ୍କ ଦକ୍ଷତା ଯଥେଷ୍ଟ ବେଶୀ ଥିଲା। ନବକିଶୋରଙ୍କ ସମୟରେ କରୋନା ବିରୋଧରେ ସଫଳ ମୁକାବିଲା କରାଯାଇଥିଲା। ସେତେବେଳେ ଭଲ କାମ ପାଇଁ ନବଙ୍କୁ ଥରୁଟିଏ ପ୍ରଶଂସା କରିନଥିଲା ବିଜେପି। ସଫଳତା ପାଇଁ ପ୍ରଶଂସା କରିବାକୁ ପଛାଉଥିବା ବିଜେପି ଏବେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଡରୁଛି। ୱାର୍ଡ ମେମ୍ବର ହୋଇନଥିବା ବିଜେପି ନେତା ଲୋକଙ୍କ ନିକଟରେ ଦେଖେଇ ହେଉଛନ୍ତି ବୋଲି ବିଜେପିକୁ ସମାଲୋଚନା କରିଛି ବିଜେଡି।
ଭାରତୀୟ ଜନତା ପାର୍ଟି ଦଳ ହିସାବରେ ଗୋଟେ crime branch investigation which is monitored by High Court, ହାଇକୋର୍ଟଙ୍କ ଦ୍ୱାରା ମନିଟର ହେଉଥିବା କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନକୁ ଏତେ ଭୟଭୀତ କାହିଁକି ଅଛି? ଏତେ ଡରୁଛନ୍ତି କାହିଁ? କିଛି ଅଲଗା ଜିନିଷ ଅଛି କି? ଏତେ କାହିଁକି ବ୍ୟତିବ୍ୟସ୍ତ ହେଇଯାଉଛନ୍ତି? ଏଇ ଯେଉଁ ଇନଭେଷ୍ଟିଗେସନ ତ ଯିଏ ଦୋଷୀ ତାକୁ ଧରିବା ପାଇଁ ଭାରତୀୟ ଜନତା ପାର୍ଟି ଏତେ କାହିଁକି ବ୍ୟସ୍ତ ହେଇଯାଉଛି? ଏତେ ଭୟଭୀତ କାହିଁକି? ଆପଣ ଥରେ ଭାବନ୍ତୁ, କିଏ ଭୟଭୀତ ହୁଏ ଯେତେବେଳେ ଗୋଟେ investigation is on right track? ଭୟଭୀତ ହେବାର କାରଣ କ'ଣ? ଆଉ କିଛି ଜିନିଷ ନୁହେଁ ତ? ସେ ଜିନିଷ ଉପରେ ବି ଓଡ଼ିଶାର ଲୋକ ପୁରା ତନ୍ନ ତନ୍ନ କିରି ଆଖି ପକେଇକିରି ରଖିଛନ୍ତି। ଓଡ଼ିଶାର ଲୋକ ଜାଣିଛନ୍ତି ଯେ ସିଏ ଯେ କେହି ବି ୟା ପଛରେ ଥାଉ, ସିଏ ଏକ୍ସପୋଜ ହେବ।